ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ବାଘାଯତ୍ନୀ ଲୋକନାଟ୍ୟ ପାଖରେ ଏବଂ ଆମେ ଯାହାକୁ ପାଇଛୁ ସେ ହେଉଛନ୍ତି ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ବାଘାଯତ୍ନୀର, ନାମ ହେଉଛି ସରୋଜ କୁମାର ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର ଶୁଭ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମେଳା ଉତ୍ସବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏତିକି ସରୋଜ ମହାପାତ୍ର ଆପଣଙ୍କୁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ଆବେଦନ କରୁଛି।
ନାଟକ ଘରଣୀ ନୁହେଁ ସେ ବାଉଁଶରାଣୀ, ଦୀର୍ଘ 5 ଦିନ ହେଲା ଏଇ ନାଟକ ଚାଲିଛି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ହଁ, ମୁଁ ହେଉଛି ବାଉଁଶରାଣୀ ନାଟକରେ ଫ୍ୟାମିଲି ଡକ୍ଟର। ଡକ୍ଟର ନାଁ ହେଉଛି ଆପଣଙ୍କ ଶତ୍ରୁଜିତ ସାମନ୍ତ। ସେ ହେଉଛି ମେଣ୍ଟାଲ ଡକ୍ଟର। ମେଣ୍ଟାଲ ମାନଙ୍କୁ ଚିକିତ୍ସା କରିବା, ମେଣ୍ଟାଲ ମାନଙ୍କୁ କେମିତି ଭଲ ହେବେ ସେ ଦାୟିତ୍ୱ ହେଉଛି ମୋର। ତେଣୁ ସେଇଥିପାଇଁ ଏ ନାଟକର ଏମିତି ରାଇଟର ଏବଂ ଡିରେକ୍ଟର ଯେ କିଶୋର ଖଣ୍ଡୁଆଳ, ସେ ଚରିତ୍ରକୁ ଏମିତି ଭାବରେ ସୃଷ୍ଟି କରିଛନ୍ତି ଯେ କି ମୁଁ ମଧ୍ୟ ଦର୍ଶକଙ୍କ ଗହଣ ଭିତରେ ବାଛି ହେଇ ପଡୁଛି ଯେ ଡକ୍ଟର ପାର୍ଟି ବହୁତ ଆପଣମାନଙ୍କୁ ଆମମାନଙ୍କୁ ଆନନ୍ଦଦାୟକ ଦେଇଛି। ତେଣୁ ଆମେମାନେ ଆପଣଙ୍କୁ ଏହା ଚାହୁଁଥିଲୁ, ଏହା ଆଶା କରୁଥିଲୁ ଯେ ଡକ୍ଟର ଜଣେ ଏଇଭଳି ହେବା ଉଚିତ।
ବହୁତ ଗୁଡ଼ାଏ ଚରିତ୍ର ଆପଣ କଲେଣି, ଡକ୍ଟର କଲେଣି, ଫ୍ୟାମିଲି କଲେଣି, ଆଣ୍ଟି ହିରୋ କଲେଣି, ନେଗେଟିଭ କଲେଣି। ତ ଆପଣଙ୍କୁ କୋଉ ଚରିତ୍ର କଲାବେଳେ ନିଜକୁ ଭଲ ଲାଗେ?
ମୁଁ ସବୁ ଚରିତ୍ର କରିଛି। ଏଠିକାର ମୁଁ ବହୁତ ପୁରୁଣା ଆର୍ଟିଷ୍ଟ। ଆପଣମାନେ ଦର୍ଶକମାନେ ସମସ୍ତେ ମୋତେ ଜାଣିଥିବେ। ମୋର ଗୋଟେ ନାଟକ ଥିଲା ଟିକିଲି ଅପା, ଦୁର୍ଦ୍ଦାନ୍ତ ଖଳନାୟକ କରିଥିଲି କୁମାର ବକ୍ସି, ଆଉ ସେ ନାଟକରେ ମୁଁ ଆୱାର୍ଡ଼ ପାଇଥିଲି ମଧ୍ୟ। ତେଣୁ ସବୁ ନାଟକ କରିସାରିଲା ପରେ ବର୍ତ୍ତମାନ ମୁଁ ସବୁ ଚରିତ୍ରରେ ଅଭିନୟ କରୁଛି। ଆଉ ସଞ୍ଜକୁ ଆସିବ ସଞ୍ଜୟ ଭଳି ନାଟକରେ ମୁଁ ବର୍ତ୍ତମାନ ଚାକର ଭୂମିକାରେ ଗୋଟେ ସ୍ୱତନ୍ତ୍ର ଭାବରେ ଅଭିନୟ କରୁଛି, ଯାହାଫଳରେ କି ମୋତେ ସେ ସାର୍ଟିଫିକେସନ୍ ଦେଇଛି। ଯେତେ ରୋଲ୍ ମୁଁ କରିଛି। ଆପଣଙ୍କର ଆଉ ଗୋଟେ କରିଥିଲି ବାଡ଼ୁଅ ବୋହୂ ନାଟକ, ଶିବାନୀ ଗଣ ନାଟକରେ myself Baisakh Khurana come from Mumbai, bad too bad, ତାକୁ ମଧ୍ୟ କରିଛି। ପ୍ରତ୍ୟେକ ଚରିତ୍ର ମୁଁ ମଧ୍ୟ କରୁଛି ଏବଂ ଯାହା ଦର୍ଶକ ବନ୍ଧୁମାନେ ବି ମୋତେ ଗ୍ରହଣ କରୁଛନ୍ତି। ସେମାନେ ଚାହୁଁଛନ୍ତି ସବୁ ଚରିତ୍ରରେ ବି ସେ ବାବୁ ଛିଡ଼ା ହୁଅନ୍ତୁ ଏବଂ ସେ ଆସନ୍ତୁ, ଆମେ ତାଙ୍କୁ ଦେଖୁ। ଏଇଟା ହେଉଛି ମୋର କଥା।
ସରୋଜ ଭାଇ, କହିବାକୁ ଗଲେ ଗୋଟେ ନାଟକ ଥିଲା ଆପଣଙ୍କର ଟିକିଲି ଅପା, ଯୋଉଥିରେ ଥିଲା ବକ୍ସି, ଦୁର୍ଦ୍ଦାନ୍ତ ଖଳନାୟକ ବକ୍ସି, ତାର କିଛି ସଂଳାପ ଆମ ଦର୍ଶକ।
ଟିକିଲି ଆଚ୍ଛା, ହଁ ହଁ, ତେରି କି। ନାଇଁ ରେ କୁନା, ତତେ ମାରିଦେଲେ ତ ମାଇକିନିଆଟା ରାଣ୍ଡ ହେଇଯିବ ନା ରେ। ନାଇଁ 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 ନାଇଁ, ତତେ ଜମା ମାରିବିନି, ଜମା ମାରିବିନି। ତୁ କଣ କଲୁ କୁନା, କଣ କଲୁ? ମୋର ହାତୀ ଦାନ୍ତ ଚନ୍ଦନ କାଠ ଗାଡ଼ିଟାକୁ ତୁ ସେ ଫରେଷ୍ଟରଟାକୁ ଧରେଇ ଦେଲୁ କାହିଁକି ରେ କୁନା? ତତେ ବାରମ୍ବାର ମନା କରିଛି, ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ। ମୋ କଥା ଜମା ଶୁଣିଲୁନି, ଜମା ବୁଝିଲୁନି। ଶେଷରେ ମୋ ହାତୀ ଦାନ୍ତ ଚନ୍ଦନ କାଠଟାକୁ ତୁ ସିଜ୍ କରିଦେଲୁ। ଆଉ ବର୍ତ୍ତମାନ ତୁ ଆସିକି ମୋ ଗୋଡ଼ ଧରୁଛୁ। ମୁଁ ଦିନେ ତୋ ଗୋଡ଼ ଧରିଥିଲି, ତତେ ହାତ ଧରିଥିଲି, ତୁ ମୋ ସାଙ୍ଗରେ କେବେ ଟକ୍କର ଦବୁନି। ଆଉ ଆଜି ଯେତେବେଳେ ଟକ୍କର ଦେଇଛୁ, ତୁ ବଞ୍ଚିବୁନି ରେ କୁନା। ମୋରି ହାତରେ ଏ ବର୍ଷିର ଫାର୍ସା ଥରେ ଗର୍ଜି ଉଠିଲେ ସେ ରକ୍ତ ନ ପିଇକି ରହେ ନା। ତେଣୁ ଫାଇନାଲ ତୁ ମୋରି ହାତରେ ମରିବୁ। ହାତ ତେରି କି।
ଏ ଅଭିନୟ ଯେତେବେଳେ ଷ୍ଟାର୍ଟ କଲେ ଆପଣ, ତ ଘରେ ଆକୁ ଆପଣ କେମିତି ସ୍ୱାଗତ କଲେ? ଘରେ ବିରୋଧ କରିଥିଲେ କି ମନା କରିଥିଲେ ନା ଯାତ୍ରା ଜଏନ୍ କରିନି ବୋଲି?
ଆମ ଘରଟା ହେଉଛି ବୈଶିଙ୍ଗା, ମୟୂରଭଞ୍ଜ ଜିଲ୍ଲା, ଆମ୍ବଗଡ଼ିଆ ଗାଁ, ମଫସଲ ଏରିଆ। ଯେତେବେଳେ ମୁଁ ଯାତ୍ରାପାଟି ଜଗତକୁ ଆସେ, ପ୍ରଥମେ ମୋତେ ମନା କରିଥିଲେ ଯେ ବ୍ରାହ୍ମଣ ଘର ଛୁଆ ଯାତ୍ରାପାଟି କଣ, ଯାତ୍ରାପାଟିକୁ ଯିବା ବନ୍ଦ। ବଡ଼ ଭାଇ ନିଜେ ମନା କରିଥିଲେ। ଭାଇ ନମସ୍କାର। ବଡ଼ ଭାଇ ନିଜେ ମନା କରିଥିଲେ, ନା ତମେ ଯାତ୍ରାପାଟିକୁ ଯାଅନି, ଆମର ଜମିଦାର ବଂଶର ଗୋଟେ ଐତିହ୍ୟ ଅଛି, ମାନ ସମ୍ମାନ ଅଛି, ତେଣୁ ନିର୍ଲଜ ବଜାୟ ସଲଜ ଗାଇ ଅତି ବେହାଜି ନାଚିବାକୁ ଯାଏ। ମୁଁ ନା ନା ନା, ଇଏ ଗୋଟେ ସ୍ୱତନ୍ତ୍ର କଳା, ତେଣୁ ଆପଣ ସେ ପାଇଁ ଜମା ଚିନ୍ତା କରିବେନି। ମୋର ବଡ଼ ଭାଇ ନାଁ ହେଉଛି ମଧୁସୂଦନ ମହାପାତ୍ର। ସେ ମୋତେ ବାରମ୍ବାର କହିଥିଲେ, ଠିକ୍ ଅଛି, ଯଦି ତୁମେ ଯାତ୍ରାପାଟିକୁ ଯାଉଛ ତ ଘରର ଐତିହ୍ୟକୁ ତୁମେ ସବୁବେଳେ ପାଇଁ ବଜାଇ ରଖିବ, ନିଜର ମାନ ସମ୍ମାନ ଇଜ୍ଜତ ପ୍ରତି ଧ୍ୟାନ ଦେବ, ମହାପାତ୍ର ବଂଶର ଯେମିତି ମାନ ସମ୍ମାନ ତଳେ ନ ପଡ଼େ। ଆଉ ସେଇଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ସେସବୁ କିଛି ଅସୁବିଧା ହେବନି, ଆପଣ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଏ ଲାଇନରେ ସୁନାମ ଅର୍ଜନ କରିବି।
ତାପରେ ଯେତେବେଳେ ଟିକିଲେପ ନାଟକ ମୋର ପଡ଼ିଗଲା, ସେତେବେଳେ ସମସ୍ତେ ଦର୍ଶକ ବନ୍ଧୁମାନେ, ଘର ଫ୍ୟାମିଲି ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କୁଣ୍ଢେଇ ପକେଇଲେ, କହିଲେ ଠିକ୍ ଅଛି, ଟୁନା ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ ଠିକ୍ ବାଟରେ ସେ ଯାଇଛନ୍ତି। ତେଣୁ ସେ ଏପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ କିଛି ଖରାପ ଶୁଣିବାକୁ ପାଉନୁ। ତାଙ୍କ ଚରିତ୍ର ଠିକ୍ ଅଛି, ତାଙ୍କ ପରିବେଶ ଠିକ୍ ଅଛି, ତାଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ସମସ୍ତେ ମଧ୍ୟ ଭଲ ପାଉଛନ୍ତି। ତେଣୁ ଏ ଲାଇନରେ ଆସିଲା ପରେ ମୁଁ ନିଜକୁ ବହୁତ ସାଟିସ୍ଫାକ୍ସନ ଏବଂ ଶାନ୍ତି ମଧ୍ୟ ପାଇପାରିଛି।
ଘରେ ଆପଣଙ୍କ ଧର୍ମପତ୍ନୀ ଏଇ ଆପଣଙ୍କ କଳାକାର ଜୀବନକୁ କେମିତି ଗ୍ରହଣ କରନ୍ତି ଏବଂ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ଆଜ୍ଞା, ମୋ ସ୍ତ୍ରୀ, ତାଙ୍କ ନାଁ ହେଉଛି ପ୍ରଣତି ମହାପାତ୍ର। ବହୁତ ଇନୋସେଣ୍ଟ ମଫସଲି ଝିଅ, ଆଉ ଦୁନିଆ ବିଷୟରେ ସେ କିଛି ଜାଣନ୍ତିନି। ତେଣୁ ତାଙ୍କୁ ଯଦି ମୁଁ ଅ କହିବି, ସିଏ କହିବେ କ'ଣ କହିଲ, ଅ କ'ଣ? ମୁଁ ନାଁରେ ହଁ ଅ। ସେଠୁ ସିଏ ଆଶ୍ଚର୍ଯ୍ୟ କହିବେ, ତମେ ମୋତେ ମିଛ କହୁନ ତ? ମୁଁ ନାଁରେ ଛୁଆ, ମୁଁ ମିଛ କିଛି କହୁନି। ବୁଢ଼ୀ, ତମେ ମୋ ଉପରେ ରାଗୁଛ, କାହିଁକି ରାଗୁଛ, ଦୁଃଖ କରୁଛ? ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ, ତମ ଶାନ୍ତିରେ ମୁଁ ଶାନ୍ତି। ତେଣୁ ତମେ ଯୋଉଟା ଶାନ୍ତିରେ କରିବ। ତୁ ଯାତ୍ରା ଦେଖିବା ପାଇଁ ଯାଉନ, ମୁଁ ମତେ ନାଜ ମାଡ଼ିବ ଯାତ୍ରା ଦେଖି। ମୁଁ ସେଠି ସମସ୍ତେ କହିବେ, ଏଇ ତାଙ୍କ ଭିଲିଆନଙ୍କ ସ୍ତ୍ରୀ ବସିଛି। ମୁଁ ତମେ ଯେତେବେଳେ ଟିଭିରେ ଯାତ୍ରା ଦେଖୁଛ, କ'ଣ ତମର ଆସୁଛି ନା ଛାଞ୍ଚୁଣିରେ ବାଡ଼େଇବାକୁ ତମକୁ ଇଚ୍ଛା ହଉଛି? ତମେ କ'ଣ ସବୁବେଳେ ସେ ରେପ୍ କରୁଛ, ମର୍ଡର କରୁଛ? ମୁଁ ତ କରୁନି, ମୁଁ କରୁଛି ନା, ତମେ ଦେଖୁଛ ମୋ ଚରିତ୍ର କରୁଛି। ତ ସେ ଭାରି ଖୁସି ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ଫୋନ କରିଦିଅନ୍ତି, ଆଜି ଅଳଙ୍କାର ତମ ଯାତ୍ରା ଦେଲା, ବନ୍ଧା ପଡ଼ିଗଲା ମୋ ପଣ ଦୋକାନୀ, ଏଇ ଦେହ ବଜାର ନିଲାମ ହବ, ଆମେ 10:30 ଦେଖିଲୁ, 2ଟା ବେଳେ ଯାଉଛୁ ଶୋଇବା ପାଇଁ, କିନ୍ତୁ ତମ ଯାତ୍ରା ବୋଲି ଏତେ ସମୟ ଅନିଦ୍ରା ହେଇକି ଦେଖିଲୁ, ଆଉ କାହା ଯାତ୍ରା ଦେଖୁନୁ। ତ ସେ ଅନ୍ତର ଉପରେ ଗାଳି ଦିଅନ୍ତି, ଅନ୍ତର ସେ ମୋତେ ବହୁତ ଭଲ ପାଆନ୍ତି।
ଗୋଟେ ନାଟକ ଥିଲା ଆପଣଙ୍କର ସଞ୍ଜକୁ ଆସିବ ସଞ୍ଜୟ ବଳ, ଯୋଉଥିରେ ଗୋଟେ ଚରିତ୍ର ଆପଣ କରିଥିଲେ, ପାଥେସ୍ ଚରିତ୍ର, ଜାକେଟ ଚରିତ୍ର। ତ ତାର କିଛି ଡାଇଲଗ ଯଦି ମନେ ଥିବ ଦର୍ଶକମାନଙ୍କ।
ନିଶ୍ଚୟ ନିଶ୍ଚୟ। ତମେ ଠିକ କହିଛ ମା, କିନ୍ତୁ ତମେ ଏକୁଟିଆ ନୁହଁ ମା, ତମେ ଏକୁଟିଆ ନୁହଁ ମା। ଆମେ ବାପୁ ବାବୁ ଆଣି ସମସ୍ତେ ଆମେ ତ୍ରିଶଙ୍କୁ ପାଲଟି ଯାଇଛୁ ମା। ଏପଟେ ତୁମକୁ ବୋହୁ କରି ବୋଲି ବଡ଼ ବାବୁ ସମସ୍ତଙ୍କୁ କହିସାରିଲେଣି ମା, ଆଉ ସେ ପାଖରେ ସାନ ବାବୁଙ୍କ ଚେତା ପାରୁନି। ବର୍ତ୍ତମାନ ଯେ କ'ଣ ହବ ମୁଁ କିଛି ବୁଝିପାରୁନି ମା, ମୁଁ କିଛି ବୁଝିପାରୁନି ମା। ନା ବଡ଼ ବାବୁ, ଆପଣ ଠିକ କଥା କହିଛନ୍ତି ବଡ଼ ବାବୁ। ମୋ ସାନ ବାବୁ ଭଲ ହେଇଗଲେ ସେ କେତେ ଖୁସିରେ ରହିବେ, କେତେ ଶାନ୍ତିରେ ସେ ରହିବେ, କେତେ ଆନନ୍ଦରେ ସେ ରହିବେ, କେତେ ଆନନ୍ଦ। ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ନମସ୍କାର। ଏ ଅଧମ ସରୋଜ ମହାପାତ୍ର ଗୋଟେ ଛୋଟ କଳାକାର ତରଫରୁ ଆପଣମାନେ କିଛି ସଂଳାପ ଶୁଣିବା ପାଇଁ ଚାହୁଁଛନ୍ତି। ସେ ନାଟକ ଥିଲା ବାଘ ପଡୁଛି ଭାଗବତ। ହା ତେରି ଖୋପଡ଼ିଆ, हा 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 हा। एक एक चूल मेरा तीर बन के चलता है, जहां चलता है वहां पे सब कुछ जला कर राख कर देता है। वहां और कुछ नहीं मिलेगा मनुआ, सिर्फ राख मिलेगा, राख। हाँ तेरी खोपड़िया। हा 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 हा। ମୁଁ ଗୋଟେ ଆଉ ଗୋଟେ ନାଟକ ବର୍ତ୍ତମାନ ରନିଂରେ, ଯୋଉଟାକି ବାଘାଯତୀନ ଲୋକନାଟ ଚାଲିଛି, କିଏ ସାତ କିଏ ସତର, ମାନ୍ୟବର ମହାପାତ୍ର ଚରିତ୍ର, ମାନ୍ୟବର ମହାପାତ୍ର, ଲାଲା ବିଲେନଙ୍କ ଡିରେକ୍ସନ, ନିହାର ମହାନ୍ତିଙ୍କ ରଚିତ ନାଟକ କିଏ ସାତ କିଏ ସତର। ଆରେ ମା ପ୍ରିୟା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର। ଆରେ ମା ଦୁର୍ଗାଦତ୍ତ ମିଶ୍ର ଯେତେବେଳେ ତା ନିଜ ଆଡ଼ୁ ଆମକୁ ଏ ପ୍ରସ୍ତାବଟା ଦେଇଛନ୍ତି ମା, ଏମିତି ପ୍ରସ୍ତାବକୁ ହାତ ଛଡ଼ା କରିବା ଉଚିତ ନୁହେଁ ମା। ଆରେ ମା, ମୋ କଥା ବୁଝିବା ପାଇଁ ଚେଷ୍ଟା କର, ତୁ ରାଜି ହେଇଯା ମା, ତୁ ରାଜି ହେଇଯା। ଆରେ ମା, କ'ଣ କହିଲୁ? ଗୁଡ୍ ଆଇଡିଆ। କ'ଣ ସେ ଗୁଡ୍ ଆଇଡିଆ? ହଁ ମା, ତୁ ଠିକ କଥା କହିଛୁ ମା। ଗୋଟେ ବିଧବା ଅଲକ୍ଷଣୀ ମୁଖକୁ ସକାଳେ ସଞ୍ଜ ଦେଖିବା ଅପେକ୍ଷା ତାକୁ ଏ ଘରୁ ବିଦା କରିଦେଲେ ବହୁତ ଭଲ ହବ ରେ ମା, ବହୁତ ଭଲ ହବ। ଆଜି ଗୋଟେ ବିଧବାକୁ ବାହା ଦେଇ ମୁଁ ମହାପୁଣ୍ୟ ଅର୍ଜନ କରିବି ମା, ମୁଁ ମହାପୁଣ୍ୟ ଅର୍ଜନ କରିବି।
ଧନ୍ୟବାଦ ସରୋଜ ଭାଇ, ଆମକୁ ସମୟ ଦେଇଥିବାରୁ।
ନମସ୍କାର, ନମସ୍କାର ଆଜ୍ଞା, ଆପଣମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ ନମସ୍କାର। ଏଇ ଭିଜୁଆଲଟା ଦେଖି ସାରିବା ପରେ ସିନେ କ୍ରିଟିକ୍ସକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ଏ ଅଧମ ସରୋଜ ମହାପାତ୍ର ଆପଣମାନଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି। ଏତିକି କହି ମୋତେ ଆପଣ ବିଦାୟ ଦିଅନ୍ତୁ। ନମସ୍କାର।